ଟି20 ବିଶ୍ୱକପ୍ରୁ ଆସିବ ନୂଆ ନିୟମ। କ୍ରିକେଟର ନୀତି ନିୟମରେ ବ୍ୟାପକ ପରିବର୍ତ୍ତନ କରିଛି ଆଇସିସି। ବଲ୍ର ଚମକ ବଢ଼ାଇବା ପାଇଁ ଲାଳ ଲଗାଇବା ଉପରେ ଜାରି କରାଯାଇଥିବା 2 ବର୍ଷିଆ ବାସନ୍ଦାଦେଶ ସ୍ଥାୟୀ ଭାବେ ଲାଗୁ ହେବ। ସେହିପରି ନନ୍ ଷ୍ଟ୍ରାଇକରଙ୍କୁ ରନ୍ଆଉଟ୍ କରିବା ଖେଳ ବିରୋଧୀ ନୁହେଁ। ଏହାକୁ ମଙ୍କଡ଼ି କରିବା ଆଉ ଖେଳ ଆଉ ଅଣ ଖେଳୁଆଡ଼ ପ୍ରବୃତ୍ତି ଭାବେ ବିବେଚନା କରାଯିବ ନାହିଁ। ଉଭୟ ଦିନିକିଆ ଏବଂ ଟେଷ୍ଟ କ୍ରିକେଟରେ ୱିକେଟ୍ ପତନର 2 ମିନିଟ୍ ଭିତରେ ନୂଆ ବ୍ୟାଟର କ୍ରିଜ୍ରେ ପହଞ୍ଚି ଷ୍ଟ୍ରାଇକ୍ ନେବେ। ନିର୍ଦ୍ଧାରିତ ସମୟ ଭିତରେ ବ୍ୟାଟର ଷ୍ଟ୍ରାଇକ୍ ନେଇ ନପାରିଲେ ତାଙ୍କୁ ଟାଇମ୍ ଆଉଟ୍ ଘୋଷଣା କରାଯିବ। ପୂର୍ବରୁ ଏ ସମୟ 3 ମିନିଟ୍ ଥିଲା। ଟ୍ୱେଣ୍ଟି ଟ୍ୱେଣ୍ଟିରେ ଏହି ସମୟକୁ ଦେଢ଼ ମିନିଟ୍ରେ ଅପରିବର୍ତ୍ତିତ ରଖାଯାଇଛି। ସେହିପରି ନୂଆ ବ୍ୟାଟର ନେବେ ଷ୍ଟ୍ରାଇକ୍। କ୍ୟାଚ୍ ନେବା ପୂର୍ବରୁ ବ୍ୟାଟର ପରସ୍ପରକୁ ଅତିକ୍ରମ କରିଥିଲେ କିମ୍ବା ନ କରିଥିଲେ ମଧ୍ୟ ନୂଆ ବ୍ୟାଟର ଷ୍ଟ୍ରାଇକ୍ ନେବେ। ପୂର୍ବରୁ ନୂଆ ବ୍ୟାଟର ଆସିଲେ ନନ୍ ଷ୍ଟ୍ରାଇକ୍ରେ ରହୁଥିଲେ। ନୂଆ ନିୟମ ଅନୁସାରେ ଜଣେ ବ୍ୟାଟର ଯଦି ପିଚ୍ ବାହାରକୁ ଯିବାକୁ ବାଧ୍ୟ ହୁଏ, ତାହେଲେ ଏହି ବଲ୍କୁ ନୋ ବଲ୍ ଡକାଯିବ। ବୋଲର ଷ୍ଟ୍ରାଇକରଙ୍କୁ ରନ୍ଆଉଟ୍ ଉଦ୍ୟମ କଲେ ଏହାକୁ ଡେଡ୍ ବଲ୍ ବୋଲି ବିବେଚନା କରାଯିବ। 2023 ଦିନିକିଆ ବିଶ୍ୱକପ୍ରେ ମଧ୍ୟ ଲାଗୁ ହେବ ଓଭର ରେଟ୍ ପେନାଲ୍ଟି। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱାଧୀନ କମିଟି 2017 କ୍ରିକେଟ ନିୟମରେ କିଛି ପରିବର୍ତ୍ତନ କରିବା ପାଇଁ ଆଇସିସିକୁ ସୁପାରିଶ କରିଥିଲେ। ତେବେ ଏହି ସୁପାରିଶକୁ ସମର୍ଥନ କରିଥିଲା ଆଇସିସି। ଏହି ଆଧାରରେ 2022 ଅକ୍ଟୋବର 1 ତାରିଖରୁ କ୍ରିକେଟରେ ନୂଆ ନିୟମ ଲାଗୁ ହେବ। ତେଣୁ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ନୂଆ ନିୟମ ଆଧାରରେ ହିଁ ଖେଳାଯିବ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଏ ସମ୍ପର୍କିତ ସବିଶେଷ ଆଲୋଚନା କରିବା। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ କ୍ରିକେଟରେ ନୀତି ନିୟମରେ ଯେଉଁ ବ୍ୟାପକ ପରିବର୍ତ୍ତନ, ଆକୁ ଆପଣ କେମିତି ଦେଖନ୍ତି ଏବଂ କେତେ ଆବଶ୍ୟକତା ଥିଲା ଏ ପରିବର୍ତ୍ତନର ଏବଂ ଏହାର ପ୍ରଭାବ କେମିତି ଦେଖିବାକୁ ମିଳିବ?
I think ନିହାତି ଦରକାର। କ୍ରିକେଟ ସବୁବେଳେ ଏମିତି ଟିକେ ଟିକେ ଚେଞ୍ଜେସ୍ ହେଇକି ଆଉ ଟିକେ ବେଟର ହଉଛି ଆପଣଙ୍କର। ଆଉ ପର୍ଟିକୁଲାରଲି ଏଟା ମାନେ ଆପଣଙ୍କୁ କୋଭିଡ କୁ ଦେଖିକି, ଫର ଏକ୍ସାମ୍ପଲ, ସାଲାଇଭା ୟୁଜ ନ କରିବା, ଏଟା ନିହାତି ଗୋଟେ medical point of view, ସେ ଲାଇଫ ପଏଣ୍ଟ ଅଫ ଭ୍ୟୁ ନିହାତି ଦରକାର ଥିଲା। ତା ସାଙ୍ଗରେ ଯୋଉ ଆମର ଟାଇମ ୱେଷ୍ଟେଜ ହଉଥିଲା, ସେଥିପାଇଁ ଯୋଉ ଆଇସିସି ନୂଆ ରୁଲ୍ସ ଫର୍ମ କରିଛନ୍ତି, ସେଟା ନିହାତି ଦରକାର ଥିଲା। ଆଉ ଗୋଟେ ଜାଗାରେ ଯୋଉଟା କି ଆମର ଯୋଉ ବ୍ୟାଟ୍ସମ୍ୟାନ ଆଉଟ୍ ହେଲା ପରେ ଯୋଉ ଚେଞ୍ଜେସ୍, ଯୋଉ ନନ୍ ଷ୍ଟ୍ରାଇକର ତାକୁ ନଉଥିଲା, ତାକୁ ଟିକେ ଆଡଭାଣ୍ଟେଜ ମିଳୁଥିଲା, ସେଇଟା ମଧ୍ୟ ବାଦ କରାହେଇଛି। ଆଉ ଯୋଉ ଇଭେନ ଆପଣ ଯୋଉ ରନର୍ସ ଯୋଉ ପଳେଇ ଯାଉଥିଲେ, ତାକୁ କୌଣସି ଆକ୍ସନ ହଉନଥିଲା, ସେଇଟା ଯୋଉ ଚେଞ୍ଜେସ୍ ଗୁଡା ହେଇଛି, ଏଟା ସବୁ ନିହାତି ଦରକାର ଥିଲା। I think ଏଟା ବହୁତ ଭଲ ଡିସିସନ ନେଇଛନ୍ତି ଆଇସିସି।
ବିଲକୁଲ ଆବଶ୍ୟକତା ଥିଲା ଏବଂ କୋଉଠି ନା କୋଉଠି ଏଭଳି କ୍ରିକେଟ ନୀତି ନିୟମରେ ପରିବର୍ତ୍ତନ ଯେଉଁ ଆସିବାକୁ ଯାଉଛି, ଟି20 ବିଶ୍ୱକପ୍ରୁ ଏଇ ନୂଆ ନିୟମ ଆସିବାକୁ ଯାଉଛି, ଏହାର ପ୍ରଭାବ ସକାରାତ୍ମକ ରହିବ, ଏକଥା ବର୍ତ୍ତମାନ ସମୟରେ ଆଲୋଚନା ହେଉଛି। ବହୁତ ବହୁତ ଧନ୍ୟବାଦ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।